ଚାଉଳ କାଟକୁ ନେଇ କେନ୍ଦ୍ର ସରକାର ବିରୋଧରେ ଗର୍ଜିଲା ବିଜେଡି। ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ସମାବେଶ କରାଯାଇଛି। ଏହି ସମାବେଶରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ କେନ୍ଦ୍ର ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି। କରୋନା ସମୟରେ ଦିଆଯାଉଥିବା ଅଧିକ ଚାଉଳକୁ କେନ୍ଦ୍ର ସରକାର କାହିଁକି ବନ୍ଦ କଲେ ବୋଲି ବିଧାୟକ ଶ୍ରୀ ସାହୁ ପ୍ରଶ୍ନ କରିଥିଲେ। ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଅଛନ୍ତି, କଲ୍ୟାଣ ଯୋଜନା କଟିଯାଇଛି ବୋଲି କହି ବିଧାୟକ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। କେନ୍ଦ୍ର ସରକାର ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବା ବଦଳରେ 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣି କେନ୍ଦ୍ର ସରକାର ଚାଷୀ ବିରୋଧୀ ନୀତି କରିଛନ୍ତି। କେନ୍ଦ୍ର ସରକାର ବଳକା ଚାଉଳ କିଣିବା ପାଇଁ ବାହାନା କରି ଚାଷୀ ପେଟକୁ ଲାତ ମାରୁଛି। ଦର ବୃଦ୍ଧି ପାଇଁ ସାରା ଦେଶ କଷ୍ଟ ପାଉଛି। କେବଳ ନିର୍ବାଚନ ସମୟରେ ଡିଜେଲ ପେଟ୍ରୋଲ ଦର ସ୍ଥିର ରହୁଥିବା ବେଳେ ଅନ୍ୟ ସମୟରେ ହୁ ହୁ ହୋଇ ବଢ଼ୁଛି ବୋଲି ଶ୍ରୀ ବିଧାୟକ କହିଥିଲେ।
ସମୟରେ ଲୋକମାନଙ୍କର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବାରୁ ତାଙ୍କୁ ସହାୟତା କରିବା ପାଇଁ ଯେଉଁ ଯୋଜନା କରି ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଦିଆଯାଇଥିଲା, ତାକୁ କାଟି ଦିଆଯାଇଛି। ଯାହାଫଳରେ କି ଓଡ଼ିଶା ଯେହେତୁ ଏଠି ଆଦିବାସୀମାନଙ୍କର ସଂଖ୍ୟା 25 ଭାଗ, ଦଳିତମାନଙ୍କର ସଂଖ୍ୟା ଅଧିକା ଅଛି, ପଛୁଆ ଜାତିର ଲୋକମାନଙ୍କ ସଂଖ୍ୟା ଅଧିକା ଅଛି, 40% ପାଖାପାଖି ପାର୍ବତ୍ୟ ଅଞ୍ଚଳ ଅଛି। ତେଣୁ ଲୋକମାନଙ୍କର ଅର୍ଥନୀତିକି ସୁଦୃଢ଼ କରିବା ପାଇଁ, ଲୋକମାନଙ୍କୁ ଦୁଇ ଓଳି ଦୁଇ ଗଣ୍ଡା ଭଲରେ ଖାଇବା ଏବଂ ତାଙ୍କର ଜୀବନ ଧାରଣ ମାନର ଉନ୍ନତି ଆଣିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ତାକୁ କାଟିଦେବା ଫଳରେ ଏଇଟା ବହୁତ କ୍ଷତିଗ୍ରସ୍ତ ହେବେ। ଏବଂ ତା ବାଦେ ଆପଣଙ୍କର ଧାନ ଯେତିକି ଉତ୍ପାଦନ ହେଉଛି, ଚାଉଳ ଯେତିକି ଉତ୍ପାଦନ ହେଉଛି, ୟାକୁ ଦେବା ଫଳରେ ମଧ୍ୟ ଚାଉଳ ବେଶୀ ଆପଣ ଧାନ ଏବଂ ଚାଉଳ ପ୍ରୋକ୍ୟୁରମେଣ୍ଟ ଅଧିକା ହେଉଥିଲା, ସେଥିରେ ମଧ୍ୟ ବାଧାପ୍ରାପ୍ତ ହେଇଛି। କେନ୍ଦ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ।
ଚାଷୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ କି?
କିନ୍ତୁ ଯେତେବେଳେ ଚାଉଳ ଅଧିକା ପ୍ରୋକ୍ୟୁରମେଣ୍ଟ ହେଉଥିଲା, ସେତେବେଳେ ଧାନ ଅଧିକା ମଧ୍ୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଥିଲା, ସେଟା ମଧ୍ୟ ଗୁରୁତର ପ୍ରଭାବ ପଡ଼ୁଛି, ଗୁରୁତର ଭାବେ ପ୍ରଭାବିତ ହେଉଛି। ତା ସତ୍ତ୍ୱେ ଆମର ଓଡ଼ିଶାରେ ବମ୍ପର କ୍ରପିଂ ହେଉଛି। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ଅଛି। ସେଇଥିପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ତମେ ପୁଣି ସେ 5 କେଜି ଏକ୍ସଟ୍ରା ଚାଉଳକୁ ଜଲ୍ଦି ଲାଗୁ କର।
ଏହି ବିକ୍ଷୋଭ ସମାବେଶରେ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀଙ୍କ ସମେତ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। Bureau report, media voice.